ତାଙ୍କୁ ଟାଣି ଆଣିଛି ଆମ ପାଖକୁ। ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଆପଣମାନେ ସମସ୍ତେ ଆଉ ଥରେ ଧନ୍ୟବାଦ ଏବଂ ଆପଣମାନେ ଉତ୍ସବ ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କ ସମର୍ଥନ ଜାରି ରଖନ୍ତୁ। ଧନ୍ୟବାଦ।
ପୁଣି ଥରେ କୃତଜ୍ଞତା ଅର୍ପଣ କରି ଆଜିର ବରେଣ୍ୟ ଅତିଥିଙ୍କୁ ଆମେ ମଞ୍ଚରୁ ବିଦାୟ ଦେଉଛୁ। ନିବେଦନ କରୁଛୁ ମଞ୍ଚର ସମ୍ମୁଖ ଭାଗରେ ଆସୀନ ହୋଇ ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବା ପାଇଁ। ଯୁଗେ ଯୁଗେ ତୁମେ ଆସିଅଛ ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ଆସିଅଛ ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣ ମାରିଛ ବଜ୍ରାଘାତେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରଣ ଜଳେ ସଙ୍ଗୀତ ସମ୍ରାଟ ବାଳକୃଷ୍ଣଙ୍କର ଚରଣ ତଳେ। ସଙ୍ଗୀତ ଜଗତର ସେ ଏଭଳି ଏକ ସ୍ମରଣୀୟ ସମ୍ବୋଧନ, ଯାହାଙ୍କର ନାମ ଉଚ୍ଚାରଣରେ ସଙ୍ଗୀତ ପ୍ରେମୀ ଏବଂ ସଙ୍ଗୀତ ସାଧକଙ୍କ ଭିତରେ ଶକ୍ତି ସଞ୍ଚରିତ ହୁଏ। ସେଭଳି ଏକ ନାମ ଯାହାର ସମ୍ବୋଧନରେ ତୁଟି ଯାଉଥିବା ଆତ୍ମବିଶ୍ୱାସ ଗଭୀର ଆତ୍ମବିଶ୍ୱାସ ହୋଇ ଫେରିଆସେ। ଆଉ ସେହି ସଙ୍ଗୀତ ସମ୍ରାଟ ସଙ୍ଗୀତ ସୁଧାକର ବାଳକୃଷ୍ଣଙ୍କର ସଙ୍ଗୀତକୁ ଆପଣେଇ ନେଇ ସୁଧାକୁ ବିତରଣ କରି ଆସିଥିବା ସେଇ ଚେତନାକୁ ଆପଣମାନଙ୍କ ନିକଟରେ ରଖି ଆସିଛି ଓଡ଼ିଶୀ ସଙ୍ଗୀତ ଉତ୍ସବ। ତାର 18 ବର୍ଷର ଏହି କାର୍ଯ୍ୟକ୍ରମ ତୃତୀୟ ସନ୍ଧ୍ୟା। ଆପଣମାନଙ୍କର ଉପସ୍ଥିତି ପାଇଁ ପୁଣି ଥରେ କୃତଜ୍ଞତା ଜଣାଇ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଥମ ଶିଳ୍ପୀ ଭାବରେ ସ୍ୱନାମଧନ୍ୟା ଓଡ଼ିଶୀ ଗାୟନର କଣ୍ଠଶିଳ୍ପୀ, ଆମ ସମୟର ବୋଧହୁଏ ସବୁଠାରୁ ବର୍ଷିୟାନ, କିନ୍ତୁ ଏବେ ମଧ୍ୟ ସେ ଲଳିତ ମଧୁର କଣ୍ଠରେ ସମସ୍ତଙ୍କ ପାଇଁ ସଙ୍ଗୀତ ଉପସ୍ଥାପନ କରି ସମସ୍ତଙ୍କୁ ଉଚ୍ଚାଟିତ କରିପାରୁଥିବା ମାନନୀୟା ଶ୍ରୀମତୀ ଆରତୀ ମିଶ୍ରଙ୍କୁ, ଡକ୍ଟର ଆରତୀ ମିଶ୍ରଙ୍କୁ ଆମେ ସ୍ୱାଗତ କରୁଛୁ। ଡକ୍ଟର ଆରତୀ ମିଶ୍ର ସଙ୍ଗୀତ ସୁଧାକରଙ୍କର ଜଣେ ପ୍ରମୁଖ ପଟଶିଷ୍ୟା ଭାବେ ତାଙ୍କରି ସଙ୍ଗୀତକୁ ଅନେକ ସମୟରେ ଉପସ୍ଥାପନ କରିଛନ୍ତି। ଆକାଶବାଣୀରୁ ଦୂରଦର୍ଶନର ପର୍ଦ୍ଦା ପର୍ଯ୍ୟନ୍ତ ତାଙ୍କର ଉପସ୍ଥିତି ଏବଂ ତାଙ୍କର ସେଇ ସୁନ୍ଦର ସ୍ୱର ଭାସି ଆସିଛି ଏବଂ ଆମ ସଙ୍ଗୀତର ସେ ଅସ୍ମିତାକୁ ତାହା ମଧ୍ୟ ସ୍ପଷ୍ଟ ରୂପ ଦେଇଛି। ଦୀର୍ଘ 7 ଦଶନ୍ଧି ଧରି ସେ ସଙ୍ଗୀତ ସାଧନାରେ ବ୍ରତୀ ଅଛନ୍ତି। ଦୂରଦର୍ଶନ ଏବଂ ଆକାଶବାଣୀର ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଭାବରେ କତିପୟ ଶିଳ୍ପୀଙ୍କ ମଧ୍ୟରେ ତାଙ୍କର ସ୍ଥାନ ସର୍ବାଗ୍ରେ ଏବଂ ସଙ୍ଗୀତ ତାଙ୍କ ପାଇଁ ଜୀବନର ମନ୍ମୟ ଆରତି ଏବଂ ସେଥିପାଇଁ ବୋଧହୁଏ ସେ ନାମର ସାର୍ଥକତା ଏବଂ ପ୍ରାସଙ୍ଗିକତାକୁ ସେ ବ୍ୟକ୍ତ କରି ଆସିଛନ୍ତି। ବିଭୁ ନିରାଜନାର ଏକ ଅନନ୍ୟ ସ୍ତବକ ଯଦି ସଙ୍ଗୀତ ହୁଏ, ଈଶ୍ୱରଙ୍କ ଆରତିର ଅର୍ଚ୍ଚନାର ଯଦି ଅବଲମ୍ବନ ହୁଏ ସଙ୍ଗୀତ, ତେବେ ତାର ଏକ ଉଦାତ୍ତ ଉଚ୍ଚାରଣ ଆରତୀ ମିଶ୍ର। ଆଜି ମାନନୀୟ ଶ୍ରୀମତୀ ଆରତୀ ମିଶ୍ରଙ୍କର ପରିବେଷଣ ଆପଣମାନଙ୍କ ପାଇଁ ରହିଛି ଆରେ ପ୍ରାଣ ସହି, କବିସୂର୍ଯ୍ୟଙ୍କ ରଚନା, ଏବଂ ପରେ ପରେ ମତେ ହଇରାଣ ଆଉ ଏତେ କରନା, ସେ କବିସୂର୍ଯ୍ୟଙ୍କ ରଚନା ଧନ୍ୟ ରଥେ ତୁମ୍ଭ।